ସହ ବିଧାନସଭାରେ ବି ଅସହାୟ ମୋହନ। ନା ଶୁଣୁଛନ୍ତି ମନ୍ତ୍ରୀ, ନା ଖାତିର କରୁଛନ୍ତି ବିଧାୟକ। ନ ଆସିବି ଚର୍ଚ୍ଚାରେ ରହୁଛନ୍ତି ନବୀନ। ବିଧାନସଭା ଆସିବି ନିନ୍ଦା ସାଉଁଟୁଛନ୍ତି ମୋହନ। ଦଳ ସହ ବିଧାନସଭାରେ ବି ଅସହାୟ ହୋଇପଡ଼ିଛନ୍ତି କି ମୋହନ? କାହିଁକି ମୋହନଙ୍କୁ ଖାତିର କରୁନାହାନ୍ତି ମନ୍ତ୍ରୀ କି ବିଧାୟକ? ହଁ ଆଜ୍ଞା, ଦଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦଳୀୟ ନେତାମାନେ ମାନୁନଥିବା, ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ମୋହନଙ୍କ ଆଗରେ ବିଧାୟକମାନେ ଅଭିଯୋଗ କରିବା ସହ ଷ୍ଟେଜ ଉପରେ ବି ମୋହନଙ୍କ ଆଗରେ କଥା କଟାକଟି ହେଉଥିବା ନଜିର ରହିଛି। ଏପରିକି ମୋହନ ଷ୍ଟେଜକୁ ଆସିବା ପରେ ବି ଖୋଦ୍ ଦଳୀୟ ନେତା ଛିଡ଼ା ହେବା ପରିବର୍ତ୍ତେ ଚେୟାରରେ ବସି ରହୁଛନ୍ତି। ଆଉ ଏଥିରୁ ମୋହନଙ୍କୁ ଦଳରେ କେହି ପସନ୍ଦ କରୁନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଦଳ ସହ ବିଧାନସଭାରେ ବି ମୋହନଙ୍କ ସ୍ଥିତି ଗମ୍ଭୀର ହେଲାଣି। ବିଧାନସଭାରେ ମନ୍ତ୍ରୀ ଏବଂ ବିଧାୟକମାନେ ମୋହନଙ୍କୁ ଅବମାନନା କରୁଥିବା, ତାଙ୍କ ଅନୁପସ୍ଥିତିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। କେତେବେଳେ ମନ୍ତ୍ରୀ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି ତ ଆଉ କେତେବେଳେ ବିଜେପି ବିଧାୟକ ବିରୋଧୀ ବିଧାୟକଙ୍କ କଲର ଧରି ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ମୁଖ୍ୟମନ୍ତ୍ରୀଙ୍କୁ ଖୋଦ୍ ଦଳୀୟ ନେତା ଖାତିର କରୁନଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ମୋହନ ସରକାର ଓଡ଼ିଶା ରାଜନୀତିରେ ମଧ୍ୟ ଟ୍ୱିଷ୍ଟ ଆଣୁଛନ୍ତି। ବିନା ବିରୋଧୀରେ ବିଧାନସଭା ଚଳାଇବା ସହ ଏକାଥରକେ ଗୋଟିଏ ବିରୋଧୀ ଦଳରୁ ସମସ୍ତ ବିଧାୟକଙ୍କୁ ବିଧାନସଭାରୁ ଆଉଟ୍ କରାଯାଇଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ସେମାନଙ୍କୁ ବାଚସ୍ପତିଙ୍କ ମାଧ୍ୟମରେ ଗୃହରୁ ବିଦା କରାଯାଉଛି। ବିଧାନସଭାର ଗାରିମା ନଷ୍ଟ ହେବା କାରଣରୁ ଏହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଓଡ଼ିଶା ରାଜନୀତିରେ ମୋହନ ନୂଆ ଇତିହାସ ସୃଷ୍ଟି କରୁଥିବା ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି। ଅନ୍ୟପଟେ କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ନ ଆସି ବି ଚର୍ଚ୍ଚାରେ ରହୁଛନ୍ତି। ନବୀନଙ୍କ ସମୟରେ କିପରି ବିଧାନସଭା ଗୃହ ଚାଲୁଥିଲା, କିପରି ଆନ୍ଦୋଳନରତ ବିଧାୟକଙ୍କୁ ବୁଝାଇବାକୁ ତତ୍କାଳୀନ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ବିଧାୟକଙ୍କୁ ବୁଝାସୁଝା କରୁଥିଲେ, ତାର ଉଦାହରଣ ଦିଆଯାଉଛି ଏବଂ ନବୀନଙ୍କ ପ୍ରଶଂସା କରାଯାଉଛି। କିନ୍ତୁ ମାତ୍ର 10 ମାସରେ ବିନା ବିରୋଧୀରେ ଗୃହ ଚଳାଇ ମୋହନ ରେକର୍ଡ ସୃଷ୍ଟି କରିଥିବା ଆଲୋଚନା ବି ହେଉଛି। ତେବେ 10 ମାସରେ ମୋହନ ସରକାର ଅନେକ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଥିବା ବେଳେ ଦେଖାଯାଉ ଆଗାମୀ 5 ବର୍ଷରେ ଆଉ କଣ କଣ ଓଡ଼ିଶା ରାଜନୀତିରେ ଘଟୁଛି ଏବଂ ସାଧାରଣ ଲୋକଙ୍କ ବିଜେପି ପ୍ରତି ମନୋଭାବ କିପରି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।